ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଳ ଟାଇମ୍। ମୁଇଁ ଇଟା ଗଧା ପଢ଼ା ସାରି ଦେଇଥିନି ନ। ଆମର ଆଡ଼େ ଏତେ ସାରା କୁହୁଡ଼ି ପଡ଼ିଥିଲା। ଶୀତ ତ ଦେଖୁନ୍, ଶୀତରେ ଏଇଟା ମୁଇଁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ସକାଳ ଟାଇମ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। 10ଟା ହେଇସାରିଲାନ ଆର୍ ମୁଇଁ ରେଡ଼ି ହେଇଗଲିନ। ମୁଇଁ କାହିଁ ଯାଉଛେଁ ଆଜି ଆପଣମାନଙ୍କର ସାଙ୍ଗେ ସବୁ ଟିକେ ଟିକେ ଭିଡ଼ିଓ କ୍ଲିପ୍ କରମି। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଯଦି ଭଲ ଲାଗ୍ବା ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ। ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଆଜି କେନ୍କେ ଯାଉଛେ ମୁଇଁ। କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓକେ, ଜାଣିପାରବେ।
ଦେଖାମି ଆପଣମାନଙ୍କୁ କେତେ ଦୂର ଭଲ ଲାଗ୍ବା ଯେ। ଆପଣମାନେ ଭଲ ଲାଗିଲେ ଲାଇକ୍ଟେ, କମେଣ୍ଟଟେ, ସେୟାର କରିବେ। ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଗାଁ ଭିତରକେ। ଆର୍ ଇଟା ମୁଇଁ ଯେନ୍ କହୁଥିନି ଗୋଟେ ଭିଡ଼ିଓରେ, ମୋର୍ ଦେଢ଼ଶୁର ଖରାପ ହେଇଛନ୍ ବୋଲିକରି, ଇଟା 11 ବର୍ଷକେ ବାଦ ମୁଇଁ ଇ ଗାଁକେ ଇଟା ଆସୁଛେଁ। ଗାଁରୁ ଛାଡ଼ିକିରି ଗଲା ପରେ ଦେଖୁନ୍, ଗାଁର ଭ୍ୟୁ କେନ୍ତା ଏବେ ଅଲଗା ଅଲଗା ନୂଆ ନୂଆ ଲାଗୁଛେ। ଆର୍ ଗାଁର ସବୁଜ ଶ୍ୟାମଳ ଭରା ହରା ଭରା ଜାଗା ଦେଖୁନ୍ କେତେ ସୁନ୍ଦର। ଗାଁର ମାଟି କେଡ଼େ ଅଲଗା ନିଆରା ଆର୍ ଅଲଗା ଜାଗାର ମାଟି କେତେ ନିଆରା। ଏଇ ଜାଗାରେ ରହିଥିନୁ, ବଢ଼ିଥିନୁ, ଆର୍ ସେ ଗାଁକେ କେବେ ଭୁଲି ହେସି କେଁ? ଭୁଲି ନି ହୁଏ। ଆର୍ ଗାଁର ଚାଳ ଛପର ଘର ମନର କେତେ ଶାନ୍ତି ଆଣିଦିଏ, ସେ କଥା ଯିଏ ରହିଛେ ସେ ଗାଁରେ ସେ ହିଁ ଜାନିଛେ ଗାଁ ମାଟିରେ। ଆର୍ ଦେଖୁନ୍, ଏତେ ସୁନ୍ଦର ଭ୍ୟୁ, ଗାଁ ଚାରିତରା ଏନ୍ତା ଗଛ ଲତା ସବୁ ଅଛି। ଏଇଟା ଗୋଟେ ମୁଇଁ ଛାତ ଉପରୁ ଆପଣମାନଙ୍କର ସାଙ୍ଗେ ଯେତ୍କି ଇଟା ଭିଡ଼ିଓ ହେଇପାରିଲା ସେତ୍କି ଇଟା ମୁଇଁ ସେୟାର କରୁଛେଁ। ଆର୍ ଇଟା ଦେଖୁନ୍, ଗହଳି ଭିତରେ ତ ଶାଶୁଘର ଗାଁରେ ହିଁ ଇ ଜିନିଷ୍ କରବାରଟା ଇଜି ନୁହେଁ, ସେ ପସିବୁଲ୍ ନୁହେଁ। ଆର୍ ଯେତ୍କି ଯେନ୍ଟା ଯାହା ଟିକେ ଟିକେ ହେଲା, ସେ ଜିନିଷ୍କେ ଇଟା ମୁଇଁ କରି ନେଇଛେଁ। ଆର୍ ଲୋକ ତ ଦେଖୁନ୍, ଜାନୁନ୍ ଇଟା ଯେ ଗାଁର ଲୋକ୍ ହିଁ କେଭେ କ୍ୟାମେରା ସାମ୍ନାକେ ହିଁ କିହେ ନି ଆସନ୍। ଆର୍ ଇଟା ମୁଇଁ ନିଜେ ନିଜେ ଯେତ୍କି ହନ୍ତା ମୋର୍ ହନ୍ତାରେ କରିପାରିଛେଁ। ଦେଖୁନ୍, ଗାଁର ଚାରି ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଆରୁ କେତେ ବଢ଼ିଆ ଦେଖାଯାଉଛେ। ଇଟା ହଉଛେ ଖେତ୍ ମାନେ, ଇଟା ତାଲ୍ ଗଛ୍। ଆର୍ ଦେଖୁନ୍, ଇଟା ଅଛି ଆମର୍ ଗାଁର ଗୁଟେ ସାଇଡ଼୍ରେ ବହୁତ ସାରା। ଆର୍ ଦେଖୁନ୍, ଇଟା ଏତେ ସୁନ୍ଦରତା ଯେ କେନେ ନି ମିଲେ ବଲବ। ଯେନ୍ଟା ଲୋକେ ଟାଉନରୁ ଆସିକିରି ଗାଁରେ ଯେନ୍ତା ପିକନିକ୍ କରୁଛନ୍, ଠିକ୍ ସେନ୍ତା ଭଲିଆ କଥା। ଏନ୍ତା ସୁନ୍ଦର ଜାଗା ନି ମିଲେ ବୋଲିକରି ସିନା। ଆର୍ ଦେଖୁନ୍, ଇଟା ଗାଁରେ ଇଟା ଏନ୍ତା ଅଛି। ଆଗ ତ ବହୁତ ସାରା ଅସୁବିଧାର ସମ୍ମୁଖୀନ ହଉଥିଲେ, ଏବେ କିନ୍ତୁ ସବୁ ଜିନିଷ୍ ସୁବିଧା ଗଭର୍ଣ୍ଣମେଣ୍ଟର ଆସିଗଲାନ, ଇଲେକ୍ଟ୍ରି ଆସିଗଲାନ, ପାଣିର ସୁବିଧା ଆସିଗଲାନ, ରାସ୍ତାର ସୁବିଧା ହେଇଗଲାନ। ମୁଇଁ ଯେତେବେଲେ ଥିନି ନିକା, ସେତେବେଲେ କିଛି ବି ଇ ସୁବିଧା ନି ଥେଇ। ଇ ସୁବିଧା ନି ଥେଇ ବୋଲିକରି ତ ଗାଁ ଛାଡ଼ିକରି ଆସିଛୁଁ ଆମେ। ଆର୍ ଦେଖୁନ୍, ଇଟା ତାକର୍ ଟେଣ୍ଟ ମରା ହେଇଛେ, ମୋର୍ ଦେଢ଼ଶୁର ଯେନ୍ଟା ଖରାପ ହେଇଥିଲେ ତାଙ୍କର୍। ମୁଇଁ ସେ ଜିନିଷ୍ ଦେଖାବାର୍ ଲାଗି ନି ଚାହିଁ ଆପଣମାନଙ୍କର୍ ସାଙ୍ଗେ, ସେଥିର୍ଲାଗି ମୁଇଁ ନି ସେୟାର କରି। ଇଟା ରାତିର ଟାଇମ୍ ଦେଖୁନ୍ ଫ୍ରେଣ୍ଡସ୍, ଇ କାନ୍ଥରେ ଯେନ୍ ଫଟୋ ଉଲା ହେଇଛେ, ଇଟା ହଉଛେ ସେ ମୋର୍ ଦେଢ଼ଶୁର ମାନଙ୍କରଟା। ଆର୍ ଇଟା ସେ ରାତିରେ ଆମେ ଯେନ୍ଟା ଆମର୍ କ୍ରିୟାକର୍ମ କରସୁଁ, ଯେନ୍ଟା ଆମର୍ ପିଦର୍ ଅନା, ସେ ଜିନିଷଟା ଟିକେ ନ ଇଟା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ଆର୍ ଇଟା ପିଦର୍ ଆନୁଛନ୍ ମୋର୍ ପୁତ୍ରା, ବଡ଼ ପୁଅ ଯିଏ ନିଏ, ଯିଏ ମୁଖାଗ୍ନି ଦେଇଛନ୍ ସେମାନେ। ଇଟା ଦେଖୁନ୍, ଧରିକିରି ଆଉଛନ୍। ଇଟା ଆନସନ୍ ବୋଲି କହେସନ୍। ଇଟା ଯେନ୍ଟା ଆଗରୁ ଚଳି ଆସିଛେ, ଯେନ୍ ଚଳନି ପରମ୍ପରା, ସେଟା ହିଁ କରାଯାଉଛେ। ଏଇ ଜାଗାରେ ଗୁଟେ ଜିନିଷ୍ ବି ଦିଆହେସି, ବଲିଟେ ବି ଦିଆହେସି ପିଦର୍ ଆନଲେ। ଇଟା ହଉଛେ ନେକ୍ସଟ ଦିନର୍ ସକାଳର ଭିଡ଼ିଓ ଇଟା ମୁଇଁ କରୁଛେଁ। ଇଟା ହଉଛେ ରନ୍ଧା ବଢ଼ା କରୁଛେଁ। ଗାଧି ବଢ଼ି ସାରିକରି ଯେନ୍ କମ୍ ଲୋକ୍ ଥିଲେ ସେମାନଙ୍କର୍ ଲାଗି ଇଟା ହିଁ ଭାତ ରାନ୍ଧୁଛେଁ ମୁଇଁ। ଆର୍ ଦେଖୁନ୍, ଇଟା ହଉଛେ ଆମର୍ ଘରର୍ କାମ୍। ଆର୍ ଆମେ ସେନେ ଥିଲେ ବି କରିଥିତୁ, ଇନୁ ବି ଯାଇକରି କରୁଛୁଁ। ତାର୍ ପରେ ଇଟା ମୁଇଁ ଦେଖୁନ୍, ଗାଁରେ ଟିକେ ସବୁଆଡ଼େ ଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଦେଖେଇ ନଉଛେଁ। ଗାଁର ଭ୍ୟୁ ଏନ୍ତା ଥିସି। ଗାଁର ଇଟା ଡାଁଡ଼ ଖୋଲିଟା, ଇଟା ହଉଛେ ନଳକୂଅର ପାଣି। ଇଟା ନିକା ଡ୍ରେନ୍ ଅଛେ, ଡ୍ରେନ୍ରୁ ବାହାରିକରି ପଲେଇ ଆଉଛେ। ଇ ନଳକୂଅର ପାଣି ନିକା ସମସ୍ତେ ଖାଏସନ୍ ଆର୍ ସମସ୍ତ ସବୁ ଜିନିଷ୍ ହେସି। ଇଟା ହଉଛେ ହଳଦିଆ କଲର୍ ଯେନ୍ ଲାଗିଛେ, ଗାଁର ଭଗବତ ଗୁଢ଼ି। ଆର୍ ଇଟା ଦେଖୁନ୍, ଗାଁ ଏନ୍ତା ସିଧା ଅଛେ, ଉତ୍ତର ଦକ୍ଷିଣ ହେଇକିରି। ଗୁଟେ ତାଳ ଗଛଟେ ବି ଗାଁ ମଝାରେ ଅଛି। ଆର୍ ଦୁହି ସାଇଡ଼୍ରେ ହିଁ ଘର୍ ଏନ୍ତା ଲାଗି ରହିଛେ। ଆର୍ ଦେଖୁନ୍, ଗାଁର ସ୍ନେହ ଶ୍ରଦ୍ଧା, ଗାଁର ଭଲ୍ ପାଇବାର୍ ଜିନିଷ୍ କେଭେ ବି ମନୁ ଭୁଲି ନି ହୁଏ। କାଁ କର୍ମା, ଆଖିରେ ଲୁହ ଆସି ଯାଉଛେ, ଇମୋସନାଲ୍ ଲାଗି ଯାଉଛେ ଘରର୍ କଥା ଭାବଲେ। ଆର୍ ଆମେ ତ ଗାଁ ଯାହେର୍ ଲାଗି ଛାଡ଼ିକରି ଆସିଛୁଁ, ଆମର୍ ମନ୍ ହିଁ ଜାନୁଛେ। ଆର୍ ଆମେ କାଁ କର୍ମା, ଏଘଡ଼ି ଯଦି ସେ ସୁବିଧା ଥିତା ନି ବି ଆସିଥିତୁ। ଆର୍ ଦେଖୁନ୍, ଇଟା ସେ କାମ୍ ଘର୍ ଟିକେ ମୁଇଁ ଦେଖେଇଦେନି। ଆପଣମାନେ କେତେ ଦୂର ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କର।